ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା 2013 ମସିହାରେ ଓଡ଼ିଆ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ସପନର ନାୟିକା ବିଷୟରେ। ଏହି ଫିଲ୍ମର ନିର୍ଦ୍ଦେଶନା କରିଛନ୍ତି ରାଜ ପ୍ରଦୀପ। ମୁଖ୍ୟ ଭୂମିକାରେ ଅଛନ୍ତି ଦୀପକ ଓ ପିଙ୍କି ପ୍ରିୟଦର୍ଶିନୀ। ସହଯୋଗୀ ଭୂମିକାରେ ଦେଖିବାକୁ ମିଳନ୍ତି ମନୋଜ ମିଶ୍ର, ଶ୍ରୀତମ ଓ ଦୈତାରୀ ପଣ୍ଡା। ତାହେଲେ ଚାଲନ୍ତୁ ଜାଣିବା ଏହି ଫିଲ୍ମ କେମିତି ଅନୁଭବ ହୋଇଥିଲା। ସପନର ନାୟିକା ଏକ ରୋମାଣ୍ଟିକ୍ ଡ୍ରାମା, ଯେଉଁଠାରେ ପ୍ରେମ, ସ୍ୱପ୍ନ, ଆକାଂକ୍ଷା ଏବଂ ଗ୍ଲେମର ଜଗତର ଚ୍ୟାଲେଞ୍ଜକୁ ନେଇ କାହାଣୀ ଆଗକୁ ବଢ଼େ। ଚଳଚ୍ଚିତ୍ରଟି ଭାବନା, ସମ୍ପର୍କ ଓ ଜୀବନର ପସନ୍ଦ ଉପରେ ଗୁରୁତ୍ୱ ଦେଇଛି। ଦୀପକ ନିଜ ଚରିତ୍ରକୁ ସରଳ, ସ୍ୱାଭାବିକ ଭାବରେ ପରଦାରେ ଆଣିବାକୁ ଚେଷ୍ଟା କରିଛନ୍ତି। ପିଙ୍କି ପ୍ରିୟଦର୍ଶିନୀ ଉପସ୍ଥିତି ଫିଲ୍ମର ରୋମାଣ୍ଟିକ୍ ମୁହୂର୍ତ୍ତକୁ ଆକର୍ଷଣୀୟ କରେ। ମନୋଜ ମିଶ୍ର ନିଜ ଅନୁଭବୀ ଅଭିନୟ ଦ୍ୱାରା ପରଦାରେ ଅଲଗା ପ୍ରଭାବ ଛାଡ଼ନ୍ତି। ଶ୍ରୀତମ ଓ ଦୈତାରୀ ପଣ୍ଡା ମଧ୍ୟ ସହଯୋଗୀ ଭୂମିକାରେ ଭଲ ସମର୍ଥନ ଦେଇଛନ୍ତି। ନିର୍ଦ୍ଦେଶନା ଓ ପ୍ରସ୍ତୁତି: ରାଜ ପ୍ରଦୀପ ଫିଲ୍ମକୁ ଏକ ରୋମାଣ୍ଟିକ୍ ଟୋନରେ ପ୍ରସ୍ତୁତ କରିଛନ୍ତି। ଗ୍ଲାମର ଓ ଭାବନା ସନ୍ତୁଳିତ ଭାବରେ ଦେଖାଇବାର ପ୍ରୟାସ ଦେଖିବାକୁ। ସଙ୍ଗୀତ: ଏହି ପ୍ରକାର ରୋମାଣ୍ଟିକ୍ ଫିଲ୍ମରେ ଗୀତ ଓ ସଙ୍ଗୀତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଗୀତଗୁଡ଼ିକ ଫିଲ୍ମର ଭାବନାକୁ ଆଗକୁ ନେବାରେ ସାହାଯ୍ୟ କରେ। କଣ ଭଲ ଲାଗିଥିଲା? ରୋମାଣ୍ଟିକ୍ ପରିବେଶ, ମୁଖ୍ୟ ଅଭିନେତା ଅଭିନେତ୍ରୀଙ୍କ କେମିଷ୍ଟ୍ରି, ପରିବାର ସହ ଦେଖିପାରିବା ଭଳି ଉପସ୍ଥାପନା। କିଛି ସୀମାବଦ୍ଧତା: ଏହା ଏକ ପୁରୁଣା ଫିଲ୍ମ ହେବାରୁ ଆଜିର ଦର୍ଶକ ଏହାର ଗତି କିମ୍ବା ନିର୍ମାଣ ଶୈଳୀ କିଛିଟା ଧୀର ଲାଗିପାରେ। ଯଦି ଆପଣ ପୁରୁଣା ଓଡ଼ିଆ ରୋମାଣ୍ଟିକ୍ ସିନେମା ଦେଖିବାକୁ ପସନ୍ଦ କରନ୍ତି, ତେବେ ସପନର ନାୟିକା ଏକ ଥର ଦେଖିପାରନ୍ତି। ଏହା ପ୍ରେମ, ସ୍ୱପ୍ନ ଓ ଭାବନା କେନ୍ଦ୍ର କରି ନିର୍ମିତ ଏକ ଫିଲ୍ମ।